ପଢ଼ତେ ଲାଗୁଛୁ। ଆରେ ଆମର ଖାଲି ବୀର ସୁରେନ୍ଦ୍ର ସାହି ଥିଲେ କାହିଁ ନ, ଇନ ପ୍ରତି ଗାଁରେ କାଣା ଅଛନ୍, ସ୍ୱାଧୀନତା ସଂଗ୍ରାମୀ ଅଛନ୍, ହେନ୍ତା କଳାକାର ମାନେ ଅଛନ୍, ଯେନ୍ତା କି ଆମର ଦେଖୁନ୍ ଯାହାର ନାଁରେ ହଉଛେ ବହିଦାର ଆଜ୍ଞାକର, ଗୁରୁ ବହିଦାରଙ୍କର ନାଁରେ ହଉଛେ। ଇଟା ଆମେ କେନ୍ତା କରି ଜାନମା? ଇ ପ୍ରକାରର ଜିନିଷ ହେଲେ ତ ଜାନି ପାରମା। ବହି ମାଧ୍ୟମରେ କହୁନ୍, ସ୍କୁଲ ଛୁଆମାନଙ୍କୁ ପଢ଼ଉନ୍ ଇ ବିଷୟରେ। ପ୍ରତି ଗାଁରେ ଅଛନ୍। ଆପଣ ଆଶ୍ଚର୍ଯ୍ୟ ବି, ରଘୁନାଥପାଲିରେ ଅଯୋଧ୍ୟା ସରାଫ ବୋଲିକିରି ଅଛନ୍ ଯେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଆଉ ତାଙ୍କର ସର୍ବସ୍ୱ ସେ କାଣା କରିଥିଲେ, ତାର ମାନେ ସମାଜ କଲ୍ୟାଣ ଲାଗି ଦାନ କରିଦେଇଥିଲେ, ସ୍କୁଲ ଲାଗି ତାଙ୍କର ନିଜର ପଟା ଜମି ବି ଦେଇ ଦେଇଛନ୍। ସେମାନଙ୍କୁ ଆମେ କାଣା କରୁ, ଆମେ ଚିହ୍ନି ନି ପାରବାର୍। ତ ଇମାନଙ୍କୁ ଇଟା ଜାନଲେ କାଣା ହେବା କୁହନ୍ତୁ ଆଜ୍ଞା? ଆମର ପିଢ଼ି ମାନେ ଜାନି ପାରବେ ଯେ ଆମର ପୂର୍ବପୁରୁଷ କାଣା କରିଛନ୍। ସେ ଯାହା ହଉ, ଆଜିକା ସମସ୍ତଙ୍କୁ ମୁଇଁ ସାଧୁବାଦ ଦଉଛେଁ, ଆଉ ଖାସ କରି ମିଡ଼ିଆ ବନ୍ଧୁମାନଙ୍କୁ ଯେନ୍ ପ୍ରକାରର କଭରେଜ ଦଉଛନ୍ ୟା ତାଙ୍କୁ ବି ସାଧୁବାଦ ହେ। ସବୁ ଟିମ୍ ମାନଙ୍କୁ, ଅଜିତ ରଥ ଆଜ୍ଞା ହଉ କି ସରୋଜ ବାବୁ ଯେନ୍ ଅଛନ୍, ଆମକୁ ଯେନ୍ ଇନଭାଇଟ୍ କରିଥିଲେ, ଆମେ ତ ନି ଭାବିଥାଇ କି ଏତ୍କି ବଢ଼ିଆ ପ୍ରୋଗ୍ରାମ ହେଇଥିବା ବୋଲିକିରି। ଯାହା ହଉ, ମହାପ୍ରଭୁ ତାଙ୍କୁ ସମଲେଇ ତାଙ୍କୁ ଆଶୀର୍ବାଦ କରୁନ୍। ଆଉ ଗୋଟେ କଥା କହିବି ଆଜ୍ଞା ଆଜି ଆପଣଙ୍କର ମାଧ୍ୟମରେ ଯେ ଆମର ସଂସ୍କୃତି ଆଜ୍ଞା ସମଲେଇ ସଂସ୍କୃତି, ଇ ସଂସ୍କୃତି କେବେ ବି ନି ଭୁଲୁ ଆମେ, ବୁଝିଲେ କି ନାଇଁ? ମୁଇଁ କେନ୍ସି ମହାପ୍ରଭୁର ଏଗେନଷ୍ଟ ନି କି କେନ୍ସି ତାର ମାନେ ଭଗବାନର ଏଗେନଷ୍ଟ ନୁହନ୍। ଆମରଟା ଜଗନ୍ନାଥ ସଂସ୍କୃତି ନୁହେଁ ଆଜ୍ଞା, ଆମର ଖାଲ କରି ପଶ୍ଚିମାଞ୍ଚଳଟା ହଉଛି ସମ୍ବଲପୁରୀ ସଂସ୍କୃତି। ଆଜକା ମୋର ଭିଡ଼ିଓ ଦେଖିଲେ ମତେ ବହୁତ ଲୋକ ଟ୍ରୋଲ ବି କରିପାରନ୍, ବୁଝିଲେ ତ? କାଁ ଯେ ଆମେ ଖେତକେ ଯାଏସୁଁ, ନୂଆ ଖାଏସୁଁ, ବୁଝିଲେ ତ? ବଡ଼ ବଡ଼ିଆ ମାନଙ୍କୁ ଜୁହାର କରସୁଁ। ତ ଇ ଜିନିଷଟାକୁ ଆମକୁ ଚିହ୍ନବାର୍ ଲାଗି ପଡ଼ବା। କାଁ ଯେ କହୁତ ଆମର ସଂସ୍କୃତି କାଣା ହେ, ଆମର ଜିନିଷଟା କିଏ, ଆମର ମା କିଏ ଆନ୍, ଆମର ମା ସମଲେଇ ଆନ୍ ଆଜ୍ଞା। ଇ ସମଲେଇର ବେଶ ହିଁ ବହୁତ ବଡ଼ ବେଶ ହେ। ତ ଏଇଟାକୁ ଚିହ୍ନବାର୍ ଲାଗି ପଡ଼ବା। ଆଜ ଯେନ୍ ପ୍ରକାରର ତାର ମାନେ ପ୍ରୋଗ୍ରାମ ହେଇଛେ, ସେ ହିସାବରେ ମୁଇଁ କାଣା କରୁଛେ, ସମସ୍ତଙ୍କୁ ସାଧୁବାଦ ଦଉଛେ, ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ଏଇଟା ଏମିତି ଚାଲିଥାଉ। ଜୟ ହିନ୍ଦ, ଜୟ ମା ସମଲେଇ। ଇ ପ୍ରକାରର ପ୍ରୋଗ୍ରାମ ହେଲେ କାଣା ହଉଛେ ଯେ ଆମେ ଆମର ନିଜର ଲୋକକେ, ଯେନ୍ତାକି ଭାଇ କହିଲା କି ଆମେ ଗୋଟେ ଲୋକକେ ତୁମକୁ ଭେଟଲି ଅଞ୍ଜାନା ବେଲେ କାଣା କରୁଛୁ, ଆମେ ହିନ୍ଦୀରେ କଥା ହଉଛୁ। ଆମର ନିଜର ଭାଷା ବହୁତ ବଡ଼ ଜିନିଷ ହେ, ବହୁତ ବଡ଼ ଜିନିଷ ହେ ଏଇଟା ଆମର ସମ୍ବଲପୁରୀ ଭାଷା। ଆଉ ଇ ଭାଷାର ମାଧ୍ୟମରେ ହିଁ କାଣା ଅଛି, ଆମର ପରିଚୟ ହେ, ଆମର ଇତିହାସ ହିଁ ଆମର ପରିଚୟ ହେ। ତ ସେଇ ହିସାବରେ ଆଜି ଯେନ୍ ପ୍ରୋଗ୍ରାମଟା ହେଇଛେ, ବହୁତ ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଛେ। ଆଗକେ ଏନ୍ତେ ହି ଚାଲୁ ଇ ପ୍ରୋଗ୍ରାମ। ଆଉ ଯେନ୍ତାକି କିଛି ତ ଏଖନି କଣ୍ଟ୍ରୋଭର୍ସି କରବାଟା ଠିକ୍ ନୁହେଁ, ଲେକିନ୍ ଯେନ୍ ସୁର ରାଉତ ଗୁଟେ ଭିତରେ ଗୋଟେ ଷ୍ଟେଟମେଣ୍ଟ ଦେଲେ, ଯେନ୍ଟାକି ଆପଣମାନେ ବି ଜାଣିଥିବେ, ଯେନ୍ଟାକି ସେ ମାଧବ ସିଂ କିଆନ ବୋଲିକିରି। ଆଜ୍ଞା, ମାଧବ ସିଂ କିଆନ ଯେନ୍ କହିଲେ, ଏଇଟା ମୁଇଁ ସୁର ରାଉତକେ ଡାଇରେକ୍ଟଲି ବ୍ଲେମ୍।